ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ରହିଛି ସେଇଟା ରହିଛି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିକାଲିର ଯାହା ସମୟ ଚାଲିଛି ସେଇ ହିସାବରେ କେଉଁଠି କ'ଣ ଯେ ହେଇଯିବ କିଛି କୁହାଯାଇପାରିବନି। ତ ଯଦି ଆପଣଙ୍କ ଆଖି ଆଗରେ ଆପଣ କାହାକୁ ବୁଡ଼ିବାର ଦେଖୁଛନ୍ତି କିମ୍ବା ଯଦି ଆପଣ ନିଜେ ବୁଡ଼ି ଯାଉଛନ୍ତି, ତ କ'ଣ କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରଥମେ କରିବାର ଅପସନ୍, ଯାହାଦ୍ୱାରା ଆପଣମାନଙ୍କର ଜୀବନ ବଞ୍ଚିପାରିବ ବା ଆପଣମାନେ କାହାର ଜୀବନ ବଞ୍ଚେଇ ପାରିବେ, ଚାଲନ୍ତୁ ଜାଣିବା ସେଇ ସବୁର କଥା ଉପରେ ଟିକ୍ନିକ୍ ଅପଡେଟ୍ ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ମିଳିବ ସବୁ ଇମ୍ପୋର୍ଟାଣ୍ଟ ଏବଂ ଟପ୍ରେ ରହୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓଜର ଅପଡେଟ୍ ଆପଣଙ୍କ ଫୋନ୍ରେ ମିଳିଯିବ ଆପଣଙ୍କୁ ନୋଟିଫିକେସନ୍ ଥ୍ରୁରେ, ଯେତେବେଳେ ବି ଆମର କିଛି ବି ଭିଡ଼ିଓଜ ଆସିବ ସାଙ୍ଗେ ସାଙ୍ଗେ ହିଁ। ତା ସହିତ ଯଦି ଆପଣମାନେ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ସେଇଠି ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲର ଅଲଗା ଅଲଗା ବହୁତ ସାରା ଭିଡ଼ିଓଜର ଅଲଗା ଅଲଗା ଲିଙ୍କ୍। ତ ଆପଣ ଯଦି ଅଲଗା କିଛି ଭିଡ଼ିଓଜ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ଯାଇକି ସେଠି ଦେଖିପାରିବ ଅଲଗା ଅଲଗା ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଲେଟ୍ ନ କରିକି, ଏବଂ ତା ସହିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ ଜିନିଷ ପ୍ରଥମରୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଲା ଆପଣମାନେ କେମିତି ଜାଣିବେ କି ଜଣେ ପାଣିରେ ବୁଡ଼ୁଛନ୍ତି ବୋଲି। ଯଦି ଆପଣ ନିଜେ ବୁଡ଼ୁନାହାନ୍ତି, ତାହେଲେ ଆଖପାଖରେ ଯଦି କେହି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ପାଣିରେ ବୁଡ଼ୁଛନ୍ତି କି ଆକ୍ଚୁଆଲି ପହଁରୁଛନ୍ତି, ସେସବୁର ଅପଡେଟ୍ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ। ତ ପ୍ରଥମ ଜିନିଷ ହେଲା, ଜଣେ ବ୍ୟକ୍ତି ନିଜ ମୁହଁ ଏବଂ ମୁଣ୍ଡକୁ ପାଣିରୁ ବାହାରକୁ ବାହାର କରିବାକୁ ଚେଷ୍ଟା କରି ଯଦି ବିଫଳ ହେଉଛନ୍ତି, କାଳ ବିଳମ୍ବ ନ କରିକି ତାଙ୍କୁ ବଞ୍ଚାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା। ଦ୍ୱିତୀୟ ଜିନିଷ ହେଲା, ବ୍ୟକ୍ତିଙ୍କର ମୁଣ୍ଡ ପଛକୁ ଓହଳିଥିବା ଏବଂ ମୁହଁ ଖୋଲା ହେଉଥିଲେ ଜାଣି ନିଅନ୍ତୁ କି ବ୍ୟକ୍ତି ଜଣକ ବୁଡ଼ୁଛନ୍ତି। ତୃତୀୟ ଜିନିଷ ହେଲା, ବ୍ୟକ୍ତି ଜଣକ ଗୋଟିଏ ସ୍ଥାନକୁ ନ ଦେଖି ଏପଟ ସେପଟ ହେଉଥିଲେ କିମ୍ବା ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ ଜାଣି ରଖନ୍ତୁ କି ସେ ବୁଡ଼ୁଛନ୍ତି। ଚତୁର୍ଥ ଜିନିଷ ହେଲା, ବ୍ୟକ୍ତି ଜଣକ ଯଦି ଗୋଟିଏ ଦିଗକୁ ପହଁରିବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ସେ ବୁଡ଼ୁଛନ୍ତି। ପଞ୍ଚମ ଜିନିଷ ହେଲା, ବ୍ୟକ୍ତି ନିଜର ରକ୍ଷା କରିବାକୁ ଯାଇ ପିଠି ବଳ ପ୍ରୟୋଗ କରି ବୁଲିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଜାଣି ରଖନ୍ତୁ କି ସେ ବୁଡ଼ିବାକୁ ଲାଗୁଛନ୍ତି। ଏବଂ ଷଷ୍ଠରେ ଯେଉଁ ଜିନିଷ ଆସୁଛି, ଷଷ୍ଠରେ ଆସୁଛି ଆପଣଙ୍କର ଯଦି ହାତ ଗୋଡ଼କୁ ଜୋରରେ ପିଟୁଛନ୍ତି ସିଏ, ତାହେଲେ ଜାଣି ରଖନ୍ତୁ ସେ ବୁଡ଼ୁଛନ୍ତି ବୋଲି। ତାପରେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ନିଜେ ବୁଡ଼ୁଛନ୍ତି ତାହେଲେ ଆପଣ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା କଥା। ଯଦି ଏଭଳି ସିଚୁଏସନ୍ କିଛି ଆସୁଛି କି ଆପଣମାନେ ନିଜେ ବୁଡ଼ିବାକୁ ଆପଣଙ୍କର ଏଭଳିଆ ସିଚୁଏସନ୍ କିଛି କ୍ରିଏଟ୍ ହେଇଯାଉଛି, ତାହେଲେ ସର୍ବପ୍ରଥମେ ଶାନ୍ତ ହୁଅନ୍ତୁ। ବିଚଳିତ ହେବା କ୍ଷଣି ମାଂସପେଶୀରେ ଆପଣଙ୍କର ଅଧିକ ଅମ୍ଳଜାନ ନେବା ଆରମ୍ଭ ହୋଇଯାଇଥାଏ। ତ ଏଇଭଳିଆ ପରିସ୍ଥିତିରେ ନିଜେ ଆପଣ ଶାନ୍ତ ରହିବା ଦରକାର ଏବଂ ଯଦି ଆପଣ ଜୋର ଜୋରରେ ନିଶ୍ୱାସ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବିପଜ୍ଜନକ ହୋଇପାରେ। ତ ଚେଷ୍ଟା କରନ୍ତୁ ଯେତେ ମାତ୍ରାରେ ହେଉଛି ଆପଣ ଶାନ୍ତ ରହିବା ପାଇଁ। ଦ୍ୱିତୀୟ ଜିନିଷ ହେଉଛି, ମୁଣ୍ଡର ଆପଣ ଯେଉଁ ଉପର ଭାଗ ରହୁଛି ବା ମୁଣ୍ଡଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଉପରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସାମାନ୍ୟ ରୂପରେ ନିଶ୍ୱାସ ନିଅନ୍ତୁ। ଫୁସଫୁସ ଅଧିକ ନିଶ୍ୱାସ ପ୍ରବେଶ କଲେ ଆପଣମାନଙ୍କ ପାଇଁ ପହଁରିବା ହୋଇପାରିବ କଷ୍ଟଦାୟକ। ସେଥିପାଇଁ ତୃତୀୟରେ ଆପଣଙ୍କର ଆଉ ଗୋଟେ ଅପସନ୍ ଆସୁଛି, ଯେତେ ଅଧିକ ଆପଣ ପାରୁଛନ୍ତି ସେତେ ଅଧିକ ପାଟି କରି ଆଖପାଖର ଲୋକଙ୍କୁ ଡାକିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥରେ ଯାହା ଆସୁଛି ଆପଣଙ୍କ ପାଇଁ ଟିପ୍ସ, ସେଇଟା ରହୁଛି ପାଣିକୁ ହାତରେ ପିଟନ୍ତୁ, ଯାହାଦ୍ୱାରା ଲୋକ ଆପଣମାନଙ୍କର ଉପସ୍ଥିତିକୁ ଜାଣିପାରିବେ ଏବଂ ଉଦ୍ଧାର ପାଇଁ ଆସିପାରିବେ। ପଞ୍ଚମ ଟିପ୍ ରହୁଛି, ଆପଣଙ୍କର ଓଜନକୁ ବଢ଼ାଉଥିବା ସାମଗ୍ରୀ ଯେମିତିକି ଜୋତା, ବ୍ୟାଗ୍ ବା ୱାଲେଟ୍ ଭଳି ଦ୍ରବ୍ୟକୁ ତୁରନ୍ତ ବାହାର କରିଦିଅନ୍ତୁ, ଯାହାଫଳରେ ଆପଣମାନେ ବୁଡ଼ିବା ଯେଉଁ ରହିଛି ସିଚୁଏସନ୍ ସେଇଥିରୁ ଆପଣ ଟିକେ ବାହାରେ ରହିପାରିବେ, ଟିକେ ଆପଣ ସୁରକ୍ଷିତ ରହିପାରିବେ। ଷଷ୍ଠ ଜିନିଷ ହେଉଛି, ମୁଣ୍ଡକୁ ପାଣିରୁ ବାହାର ରଖିବା ପାଇଁ ଅଧିକ ଚେଷ୍ଟା କରନ୍ତୁ। ସପ୍ତମରେ ଆପଣଙ୍କ ପାଇଁ ଟିପ୍ ଆସୁଛି, ପାଣିରେ ଶରୀରକୁ ଠିଆ କରି ରଖିବା ପରିବର୍ତ୍ତେ ମୁଣ୍ଡକୁ ପଛରେ ରଖି ଶରୀରକୁ ହାଲକା ଶୁଆଇବା ଭଳି ଅବସ୍ଥାରେ ରଖନ୍ତୁ। ତ ଏଇସବୁ ରହିଛି ଆପଣମାନେ କେମିତି ନିଜକୁ କିମ୍ବା ଆଉ କାହାକୁ ପାଣିରେ ବୁଡ଼ୁଥିବା ସମୟରେ ରକ୍ଷା କରିପାରିବେ, କେମିତି ସତର୍କ ରହିପାରିବେ। ତ ୟା ପରେ ମୁଁ ଆପଣଙ୍କୁ କହି ରଖୁଛି ପ୍ରାଥମିକ ଚିକିତ୍ସା ଆପଣ କେମିତି କରିବେ, କ'ଣ କ'ଣ ୟା ଉପରେ ଅପଡେଟ୍ ଅଛି। ତ ଆୟୁର୍ବେଦ ବିଶେଷଜ୍ଞ ମୁତାବକ ବୁଡ଼ି ଯାଇଥିବା ବ୍ୟକ୍ତିକୁ ଉଦ୍ଧାର କରିବା ମାତ୍ରକେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାନ୍ତୁ। ଯଦି ମେଡିକାଲ ବହୁତ ଦୂରରେ ଅଛି, ତେବେ ଡାକ୍ତରଖାନାରେ ପହଞ୍ଚିବା ପର୍ଯ୍ୟନ୍ତ କିଛି ପ୍ରାଥମିକ ଚିକିତ୍ସା ଆପଣ କରିନେବା କଥା। ଯେମିତିକି ବ୍ୟକ୍ତି ଜଣକୁ ପାଣିରୁ ଉଦ୍ଧାର କରିବେ, ତାଙ୍କୁ ସେମିତି ହିଁ ତୁରନ୍ତ CPR ଦେବା ଉଚିତ? ସର୍ବପ୍ରଥମେ ପେଟକୁ ଦବାଇ ପାଣିକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏହାପରେ ପେଟକୁ ଆପଣ ଉଲ୍ଟା ଦିଗରେ ରଖି, ମାନେ ତାଙ୍କୁ ପେଟାଇ କରି ଶୁଆଇ ଦିଅନ୍ତୁ ଏବଂ ପୁଣି ଥରେ ପାଣି ବାହାର କରିବାକୁ ଚେଷ୍ଟା କରନ୍ତୁ। ଏବେ ଛାତିକୁ ହାତରେ ଧୀରେ ଧୀରେ ଦବାନ୍ତୁ ଏବଂ ପାଣି ବାହାର କରିବାକୁ ଚେଷ୍ଟା କରନ୍ତୁ। ଯଦି ଏହାପରେ ବି ଉକ୍ତ ବ୍ୟକ୍ତିଙ୍କଠାରେ କୌଣସି ପ୍ରକାରର ପରିବର୍ତ୍ତନ ଦେଖା ନଯାଏ, ତେବେ ରୋଗୀଙ୍କ ନାକକୁ ଚିପି ରଖି ତାଙ୍କୁ ମୁହଁରେ ନିଶ୍ୱାସ ଦେବାକୁ ଚେଷ୍ଟା କରନ୍ତୁ। ତ ଏଇସବୁ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍ କି ଆପଣ କେମିତି ପ୍ରାଥମିକ ଚିକିତ୍ସା କରିପାରିବେ, ଆପଣ କେମିତି ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିପାରିବେ ଏବଂ ଆପଣ କେମିତି ଆଉ କାହାର ଜୀବନ ବଞ୍ଚାଇ ମଧ୍ୟ ପାରିବେ। ତ ଦର୍ଶକ ବନ୍ଧୁ, ଏହା ସବୁ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କି ଆପଣମାନଙ୍କୁ ସୁଇମିଂ ଶିଖିବା ନିଶ୍ଚିତ ଦରକାର, ଏଇସବୁ ଛୋଟ ଛୋଟ ଜିନିଷରୁ ବଞ୍ଚି ରହିବା ପାଇଁ ବା ଏଇଭଳିଆ ବଡ଼ ବଡ଼ ଆକସ୍ମିକ ଯେଉଁ ଅଘଟଣ ଘଟିଯାଉଛି ସେସବୁ କେସ୍ରେ ନିଜକୁ ବଞ୍ଚାଇବା ପାଇଁ ଆପଣ ନିଶ୍ଚିତ ଭାବରେ ସୁଇମିଂ କିଛି ମାତ୍ରାରେ ଶିଖି ରଖନ୍ତୁ, ଯାହା ଆପଣମାନଙ୍କ ପାଇଁ ରହିବ ବହୁତ ହି ଲାଭଦାୟକ। ତ ଠିକ୍ ଅଛି, ମୁଁ ଆଶା କରୁଛି ଆଜିର ଯେଉଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏବଂ ଆପଣଙ୍କ ଘର ଲୋକଙ୍କ ପାଇଁ ରହିବ ଉପକାରୀ। ତ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏଭଳିଆ ଟିପ୍ସ ବାଲା ଭିଡ଼ିଓଜ୍ ପସନ୍ଦ ଆସେ, ଯେଉଁଥିରେ ଆପଣ ଜୀବନ ବଞ୍ଚାଇବା ଭଳି କିଛି କୌଶଳ ଜାଣିପାରିବେ, ଲାଇକ୍ କରନ୍ତୁ, ତାହାଦ୍ୱାରା ଆମେ ଜାଣିପାରିବୁ ଏବଂ ଆପଣଙ୍କ ପାଇଁ ଏଭଳିଆ ଭିଡ଼ିଓଜ୍ ଆହୁରି ଆଣିଦେବୁ। ତା ସହିତ ଯଦି ଆପଣମାନେ ଏ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଭିଡ଼ିଓକୁ ନିଜ ଘର ଲୋକଙ୍କ ସହିତ ଏବଂ ନିଜ ପରିବାର ବର୍ଗ, ବନ୍ଧୁବର୍ଗ ଏବଂ ଯେଉଁମାନେ ବି ଆପଣଙ୍କର ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ କନେକ୍ଟେଡ଼ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ ଏବଂ ସେମାନେ ମଧ୍ୟ କାହାର ଜୀବନ ନିଶ୍ଚିତ ଭାବରେ ବଞ୍ଚାଇ ପାରିବେ। ତ ଠିକ୍ ଅଛି, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ କରିକି ଆମକୁ ଜଣାନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରିବା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଭିଡ଼ିଓ ଦେଖିବା ପାଇଁ thank you so much. ମୁଁ ଆଶା କରୁଛି ଆମ ଚ୍ୟାନେଲର ଆଉ କେତୋଟି ଭିଡ଼ିଓ ଆପଣ ତଳେ ଥିବା ଡେସ୍କ୍ରିପସନ୍ ବକ୍ସର ଥିବା ଲିଙ୍କରୁ ଯାଇକି ନିଶ୍ଚିତ ଭାବରେ ଦେଖିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।